ପରମ୍ପରା ରହିଛି, ଯେହେତୁ ବିଦାୟ ସମୟରେ ମାଆଙ୍କର ତା ପୂର୍ବରୁ ସିନ୍ଦୂର ଖେଳ ଖେଳାଯାଏ, କ'ଣ କହିବେ?
ଆମେ ସେଇଥିପାଇଁ ସିନ୍ଦୂର ଖେଳ କରି ଝୁଣା ସରା ନାଚ ନାଚି ମାଆଙ୍କୁ ଖୁସି ଖୁସି ବିଦାୟ କରିବାକୁ ଇଚ୍ଛା।
ଯିଏକି ବାପ ଘରକୁ ଆସିବେ ବିଦାୟ ରଜନୀ, ଆଉ ସେଇପାଇଁ ଆମେ ସିନ୍ଦୁର ଖେଳ, ସେଇପାଇଁ ଆମେ ସିନ୍ଦୁର ଖେଳ କରୁ। ଆଉ ସମସ୍ତେ ମିଳିମିଶି ଖେଳୁ, ପୁରା ପରିବାର।
କେତେ ଖୁସି ଆପଣ ମନଉଛନ୍ତି ଯେତେବେଳେ ଦଶହରା?
ସିନ୍ଦୁର ଖେଳ ପାଳନ କରିବେ ମହିଳାମାନେ, କିଭଳି ଦେଖୁଛନ୍ତି ଏହି ମାହୋଲକୁ ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ ତପନ, ପ୍ରଥମେ ତ ମୁଁ ଆପଣଙ୍କୁ ବିଜୟା ଦଶମୀ ଅବସରରେ ଆମେ କହିପାରିବା ବାଲେଶ୍ୱରରେ ଗୋଟେ ରହିଛି ପରମ୍ପରା। ଯେହେତୁ ମା ଆଜି ବିଦାୟ ନେବେ, ମାଙ୍କର ଆଜି ବିଦାୟ
ସରିଗଲାଣି ପୁରା, ଆପଣ ପଳେଇଲେ ଆଉ।
ବିଭିନ୍ନ ମାଙ୍କୁ ବିଦାୟ ଦେବା ଅବସରରେ ସ୍ୱାମୀଙ୍କର ଦୀର୍ଘାୟୁ ସହିତ ମାଙ୍କର ବିଦାୟ ଅବସରରେ ଗୋଟେ ସିନ୍ଦୁର ଖେଳିଥାନ୍ତି ଯୋଉ ମହିଳାମାନେ ରହିଛନ୍ତି। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ବାରବାଟୀର କରଘର ମଣ୍ଡପରେ ଅଛୁ। ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବେ, ଚିତ୍ର ଆପଣ ଦେଖିପାରୁଥିବେ, ମହିଳାମାନେ ଏଠିକାର ଯୋଉ ଉପସ୍ଥିତ ରହିଛନ୍ତି ମାଙ୍କ ନିକଟରେ ଉଭୟ ଉଭୟଙ୍କୁ ସିନ୍ଦୁର ଲଗାଉଛନ୍ତି, ସିନ୍ଦୁର ଖେଳୁଛନ୍ତି। ତା ସହିତ ଯେହେତୁ ଆଜି